ଆଜି ଆମେ ଏମିତି ଖତରନାକ ହତିଆର ତିଆରି କରିସାରିଲେଣି, ଯାହାଦ୍ୱାରା ଆମେ ନିଜ ପୃଥିବୀକୁ ଧ୍ୱଂସ କରିପାରିବା। ଗୋଟିଏ ନ୍ୟୁକ୍ଲିୟର ହତିଆର ଗୋଟିଏ ବଡ଼ ସହରକୁ ଅତି ସହଜରେ ଧ୍ୱଂସ କରିପାରିବ ଏବଂ କେବଳ ଆମେରିକା ଓ ରଷିଆ ପାଖରେ 30,000ରୁ ଅଧିକ ନ୍ୟୁକ୍ଲିୟର ହତିଆର ଅଛି, ଯାହା ସମଗ୍ର ପୃଥିବୀକୁ ଏକାଧିକ ବାର ଧ୍ୱଂସ କରିପାରିବ। କିନ୍ତୁ ନ୍ୟୁକ୍ଲିୟର ରିଆକ୍ଟର ଦ୍ୱାରା ଆମେ ଏହି ପରମାଣୁ ଶକ୍ତିକୁ ଭଲ କାମରେ ବ୍ୟବହାର କରୁଛୁ ଏବଂ ଏହି ନ୍ୟୁକ୍ଲିୟର ରିଆକ୍ଟର ଦ୍ୱାରା କମ୍ ଖର୍ଚ୍ଚରେ ଅଧିକ ପରିମାଣରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରୁଅଛି। କିନ୍ତୁ ଆଜିର ପ୍ରଶ୍ନ ଏଇଆ ଯେ ଯଦି ଦୁନିଆର ସମସ୍ତ ପରମାଣୁ ପ୍ଲାଣ୍ଟ ବ୍ଲାଷ୍ଟ ହେଇଯିବ ତାହେଲେ କ'ଣ ହେବ? ତ ଏ ଭିଡ଼ିଓ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ ଦେବାକୁ ଯାଉଛି। ଆଜି ଦୁନିଆରେ 400ରୁ ଅଧିକ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି ଏବଂ ଏହାଦ୍ୱାରା ଦୁନିଆର ଏକ ବୃହତ ଭାଗ ଏନର୍ଜି ପ୍ରଡ୍ୟୁସ୍ କରାଯାଇଥାଏ। ଏଠାରେ ୟୁରାନିୟମ୍ ସହିତ ରିଆକ୍ସନ୍ କରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଏ ଏବଂ ଏହି ରିଆକ୍ସନ୍ ଗୁଡ଼ିକ ଦ୍ୱାରା ଏହି ପାୱାର ପ୍ଲାଣ୍ଟରୁ ବହୁତ ହିଟ୍ ନିର୍ଗତ ହୋଇଥାଏ ଏବଂ ଏହାର ଟେମ୍ପରେଚରକୁ କଣ୍ଟ୍ରୋଲ ରଖିବା ପାଇଁ ସ୍ୱତନ୍ତ୍ର ସତର୍କତା ଅବଲମ୍ବନ କରାଯାଏ। ଏହି ନ୍ୟୁକ୍ଲିୟର ପ୍ଲାଣ୍ଟ ଗୁଡ଼ିକରେ ଏମିତି ସୁରକ୍ଷା ପ୍ରଣାଳୀ ଥାଏ ଯେମିତି ଏହି ପ୍ଲାଣ୍ଟ କୌଣସି ସମୟରେ ବ୍ଲାଷ୍ଟ ହେବ ନାହିଁ। କିନ୍ତୁ ଯଦି କୌଣସି ଦୁର୍ଘଟଣାରେ ଦୁନିଆର ସମସ୍ତ ପରମାଣୁ ପ୍ଲାଣ୍ଟ ବ୍ଲାଷ୍ଟ ହେଇଗଲା ତାହେଲେ କ'ଣ ହେବ? ଆମେରିକାନ ସାଇଣ୍ଟିଷ୍ଟମାନଙ୍କର କହିବା କଥା ଯେ ଯଦି ଦୁନିଆର ସମସ୍ତ ପରମାଣୁ ପ୍ଲାଣ୍ଟ ଏକା ସାଙ୍ଗରେ ବ୍ଲାଷ୍ଟ ହେଇଗଲା ତ ସେଥିରୁ ବହୁ ପରିମାଣର ହିଟ୍ ନିର୍ଗତ ହେବ, ଯାହା ପୃଥିବୀର ତାପମାତ୍ରାକୁ ବହୁତ ଗୁଣ ବଢ଼ାଇ ଦେବ। ଏହି ନ୍ୟୁକ୍ଲିୟର ପ୍ଲାଣ୍ଟର ପାଖରେ ଥିବା ପ୍ରତ୍ୟେକ ଜିନିଷ, ଘର, କୋଠାବାଡ଼ି ସବୁ ଭସ୍ମ ହେଇଯିବ ଏବଂ ଦୂରରେ ଥିବା ଜୀବଜନ୍ତୁ ଏବଂ ଗଛଲତା ଏହି ଟେମ୍ପରେଚରରେ ବଞ୍ଚିବା ସମ୍ଭବ ହେବ ନାହିଁ। ଏଥିରୁ ନିର୍ଗତ ହେଉଥିବା ଧୂଆଁ ପୃଥିବୀର ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିଦେବ, ଯାହାଫଳରେ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପଡ଼ିପାରିବ ନାହିଁ। ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ନ ପଡ଼ିବା ଦ୍ୱାରା ପୃଥିବୀର ତାପମାତ୍ରା ଦିନକୁ ଦିନ କମିବାରେ ଲାଗିବ ଏବଂ 2ରୁ 3 ମାସ ମଧ୍ୟରେ ପୃଥିବୀର ତାପମାତ୍ରା -50 ଡିଗ୍ରୀ ସେଲସିୟସ୍ ହେଇଯିବ। ଯଦି କୌଣସି ଗଛଲତା ଏବଂ ଜୀବଜନ୍ତୁ ନ୍ୟୁକ୍ଲିୟର ପ୍ଲାଣ୍ଟରୁ ବାହାରିଥିବା ହିଟ୍ରୁ ବଞ୍ଚି ଯାଇଥିବେ, ତେବେ ସେମାନଙ୍କ ପାଇଁ ଏତେ କମ୍ ଟେମ୍ପରେଚରରେ ବଞ୍ଚିବା ମୁସ୍କିଲ ହେଇଯିବ ଏବଂ ତା ସହିତ ନ୍ୟୁକ୍ଲିୟର ପ୍ଲାଣ୍ଟରୁ ବାହାରିଥିବା ରେଡ଼ିଏସନ୍ ଜୀବମାନଙ୍କର ଡିଏନ୍ଏରେ ଚେଞ୍ଜ ଆଣିବ, ଯାହାଫଳରେ ସେମାନଙ୍କର ରଙ୍ଗ ଏବଂ ରୂପ ପରିବର୍ତ୍ତନ ହେଇଯିବ। ତା ସହିତ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ପୃଥିବୀ ସେମିତି ଥଣ୍ଡା ରହିବ ଏବଂ ତାପରେ ପୃଥିବୀ ପୁଣି ନିଜ ପୂର୍ବାବସ୍ଥାକୁ ଫେରିବାରେ ଲାଗିବ। ଏହି ଖତରନାକ ରେଡ଼ିଏସନ୍ ଯୋଗୁଁ ସମ୍ପୂର୍ଣ୍ଣ ମଣିଷ ସମାଜ ପୋକମାଛି ଭଳି ମରିବାରେ ଲାଗିବେ ଏବଂ ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ଜୀବନର ସମାପ୍ତି ଘଟିବ। କାରଣ ପୂର୍ବରୁ ଏମିତି ଆଗ୍ନେୟଗିରିର ଲାଭା ଉଦ୍ଗୀରଣ ଯୋଗୁଁ ପୃଥିବୀ ପୃଷ୍ଠରୁ ଡାଇନୋସର ଭଳି ବଡ଼ ବଡ଼ ଜୀବମାନେ ବିଲୁପ୍ତ ହୋଇସାରିଛନ୍ତି। ଯେଉଁଠି ସାଧାରଣ ଆଗ୍ନେୟଗିରି ଯୋଗୁଁ ଡାଇନୋସର ଭଳି ବଡ଼ ବଡ଼ ଜୀବ ବିଲୁପ୍ତ ହୋଇପାରୁଛନ୍ତି, ସେଠାରେ ପରମାଣୁ ରିଆକ୍ଟରର ରେଡ଼ିଏସନ୍ କ'ଣ କରିପାରିବ ସେ କଥା ଆପଣ ଅନୁମାନ କରିପାରୁଥିବେ। ତ ଏମିତି କିଛି ହେବ ଯଦି ଦୁନିଆର ସମସ୍ତ ନ୍ୟୁକ୍ଲିୟର ପ୍ଲାଣ୍ଟ ଏକା ସାଙ୍ଗରେ ବ୍ଲାଷ୍ଟ କରିଯିବ। ତ ଆମେ କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିପାରିବା ଯେ ଭବିଷ୍ୟତରେ ଏମିତି କିଛି ବି ନ ହେଉ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତା ସହିତ ଏଇ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।